ବାଧ୍ୟ କରନି ମା। ମୁଁ ମରିଯିବି, କିନ୍ତୁ ତାକୁ ବାହା ହେବିନି।
ପ୍ରିୟା।
I I, ଦେଖିବା ଆସ, ଘରଟା କେତେ ସୁନ୍ଦର ସଜା ହେଇଛି।
ଗେଟ୍ଟା ଭଲରେ ସଜା ହେଇଛି ନା?
ହଁ, ପୁରା ଫୁଲରେ ଗେଟ୍ ସଜା ହେଇଛି।
ଭଲ ଦେଖାଯାଉଛି?
ହଁ, ଖୁବ ଭଲ ଲାଗୁଛି।
ଆରେ ଦୀପା, ତୋ ମା କ'ଣ କରୁଛି?
ଆରେ ବାପ ରେ ବାପ, ଯାହାକୁ ଦେଖୁଛି ଖାଲି କଟମଟ କରି ଅନଉଛି। ତା ଆଖି ଆଗକୁ କେହି ଆସୁନାହାନ୍ତି। ଯେ ଯାହାର କାମ ଲୁଚି ଲୁଚି କରୁଛନ୍ତି।
ହଉ ହେଲା, ତମେ ଦି ଜଣ ଯାକ ଯାଅ, ବାହାରେ ଖେଳିବ।
ହଉ ଆଇ, ଆମେ ଯାଉଛେ, ଚାଲି।
ବୁଝିଲେ ବଡ଼ମା, ଜୀବନରେ ବହୁତ ଲୋକଙ୍କ ଘରେ କାମ କରିଛି, ହେଲେ ଏ ଘରେ କାମ କରିକି ବୁଝୁଛି ଯେ ବଡ଼ ବଡ଼ ଘରର ବଡ଼ ବଡ଼ ଗୁମର। ମା, ଏଇ ହଳଦୀ ଲଗା ଘଟଣା କଥା ଦେଖୁନା।
ଛାଡ଼ ସେସବୁ କଥା, ତୋର ସେସବୁ ମନେ ରଖିବା ଦରକାର ନାହିଁ। ୟାକୁ ହିଁ କହନ୍ତି ବଡ଼ ଘରର ଲକ୍ଷଣ।
ହଁ, ଠିକ୍ କଥା, ଏଇଟା ବଡ଼ ଘର କଥା। ହେଲେ ବଡ଼ ମା, ଏ କଥା ଯଦି ଆମ ଘର ଆଡ଼େ ହେଇଥାନ୍ତା ନା, ଆମେ କେହି ବି ସେ ଝିଅର ମୁହଁକୁ ଚାହିଁନଥାନ୍ତୁ। ହେଲେ ଆପଣ ତ ଦୟାର ସମୁଦ୍ର, ସେଇଥିପାଇଁ ସେ ଝିଅକୁ ବାହା ହେବା ପାଇଁ ଆପଣ ଆପଣଙ୍କ ପୁଅକୁ ପଠେଇଦେଲେ।
ନିନ୍ଦା ଫିନ୍ଦା କଥା ଏ ପରିବାର ଲୋକ କରୁଛନ୍ତି, ଝିଅ ତ କିଛି କରିନି। ଗୋଟେ ମଙ୍ଗୁଳ ଝିଅକୁ ଅଧା ବାଟରେ ଛାଡ଼ିଦେଇ।
ବୁଝିଲେ ବଡ଼ ମା, ଆପଣ ଧନ୍ୟ, ଆଉ ଆପଣଙ୍କ ଝିଅମାନଙ୍କ ହୃଦୟ ବି ବହୁତ ବଡ଼।
ଅପା, ଯା, ତୁ ଟିକେ ବିଶ୍ରାମ ନେବୁ ଯା।
ବିଶ୍ରାମ ନେବି? ମୁଁ ଯଦି ବିଶ୍ରାମ ନେବି ତାହେଲେ ଘରର କାମ ହେବ କେମିତି? ଦେଖୁନା ଆକୁ, ଘର କାମ ଛାଡ଼ି ଏଠି ଆସି ଗପ ମାରୁଛି।
ନାଇଁ ଦେଇ, ମାନେ।
ନାଇଁ ଦେଇ ମାନେ କ'ଣ? ଯା, ତେଣୁ ଘରେ କେତେ କାମ ପଡ଼ିଛି, ବୋହୂ ଆସିବାର ବେଳ ହେଲାଣି, ଯା।
ଆଚ୍ଛା ସୁସ୍ମିତା, ପୁଅ ବୋହୂଙ୍କ ସାଙ୍ଗରେ କିଏ ଅଛି?
ତୋ ଜ୍ୱାଇଁ ତାଙ୍କ ସାଙ୍ଗରେ ଅଛନ୍ତି।
ଏକା ରାଜୀବ? ରାଜୀବଙ୍କ ସାଙ୍ଗରେ ତୁ ତ ଯାଇପାରିଥାନ୍ତୁ।
ଯେଉଁ ପରିବାର ବୋହୂ ଅଣାଯାଉଛି ସେ ପରିବାର ପାଇଁ ଆମ ଘରୁ ଜଣେ ହିଁ ଯଥେଷ୍ଟ। ଏତେ ଗୁରୁତ୍ୱ ଦେବାର ଦରକାର ନାହିଁ।
ଆରେ ଭାଙ୍ଗି ପଡ଼ିଲେ ଚଳିବ? ହଁ, କାମରେ ସଫଳ ହେବାକୁ ହେଲେ ସାଙ୍ଗରେ ଭାଗ୍ୟ ଦରକାର। ଆଉ ଭାଗ୍ୟ ଯଦି ସାଥ ନ ଦେବ ତାହେଲେ କ'ଣ କରାଯିବ?
ଭାଗ୍ୟ, ଭାଗ୍ୟ, ଭାଗ୍ୟ। ବାବା, ଭାଗ୍ୟକୁ ବୁଦ୍ଧି ଦେଇ ଗଢ଼ିବାକୁ ହୁଏ।
ଆରେ ବୁଝିଲି ଯେ ମାସ୍କଟ ବାବାଟା ଧରା ପଇଲା, ସେଥିରେ ମୋ ବୁଦ୍ଧିର ଦୋଷ କ'ଣ? ହଁ, ଜାଣିନି ତାକୁ ବେଲ୍ ମିଳିବ କି ନାହିଁ।
ପୋଲିସ ତାକୁ ଡାଇରେକ୍ଟ ସ୍ପଟ୍ ଉପରୁ ଆରେଷ୍ଟ କରିଛି ମାନେ ତାକୁ କେବେ ବି ଛାଡ଼ିବନି। ବାବା, ଯଦି ସେ ମାଡ଼ ଭୟରେ ଆମ ନାଁ କହିଦିଏ ତ?
ନା, ଅସମ୍ଭବ। ମାସ୍କେଟ ବାବା ଆମ ନାଁ କେବେ କହିବନି, ତୁ ଦେଖିବୁ।
ମୁଁ ଦେଖିଛି, ବହୁତ ବଡ଼ ବଡ଼ ଡନ୍ ଦେଖିଛି। ଇଏ ତ ମାସ୍କେଟ ବାବା, ଇଏ ପୋଲିସର ଥାର୍ଡ଼ ଡିଗ୍ରୀ ଯାଏ ଯିବ ନାହିଁ, ଫାର୍ଷ୍ଟ ଡିଗ୍ରୀ ହିଁ ସବୁତକ ଗଳ ଗଳ କରି ଗାଳି ପକେଇବ।
ଯଦି କହିଦିଏ?
ଆମକୁ ଜେଲ୍, ତାପରେ ଆମେ ପୁରା ଫସିବା।
ନା, ଆମକୁ ଫସେଇବା ଏତେ ସହଜ ନୁହେଁ। ମାସ୍କେଟ କହିଦେବ ଆଉ ପୋଲିସ ମାନିଯିବ? ଆରେ ତା ପାଇଁ ତ ପ୍ରମାଣ ଦରକାର ନା।
ପୋଲିସ କଥା ଛାଡ଼, ଇନ୍ଦ୍ର ତ ଭାବିବ ତମେ ହିଁ ସେଠି ମାସ୍କେଟ ବାବୁ ପଠେଇଥିଲ ନା, ତାପରେ କ'ଣ କରିବ?
ଗୋଟେ କଥା ଭାବିଛି, ତାଙ୍କ ଘରୁ ବାହାଘର ଭୋଜି ଭାତ ପାଇଁ ନିମନ୍ତ୍ରଣ ଆସିଛି। ମୁଁ ଭାବିଛି ତୁ ମୋ ସାଙ୍ଗରେ ଯିବୁ।
ମୁଁ ସେଠି ଯାଇପାରିବିନି, ତମେ ଯାଅ।
ଆରେ ବୋକା, ତୁ ମୋ ସାଙ୍ଗରେ ଗଲେ ସେମାନେ ଭାବିବେ ଆମେ ତାଙ୍କର ପରମ ବନ୍ଧୁ ବୋଲି।
ସେଥିରେ କ'ଣଟା ହବ?
ଆରେ ଗଲେ ଇନ୍ଦ୍ର ଭାବିପାରିବନି ଯେ ମୁଁ ସେ ଘଟଣାରେ ଅଛି ବୋଲି। ଯାହା ସାଙ୍ଗରେ ଶତ୍ରୁତା ଥାଏ ସେ କ'ଣ ବାହାଘର ଭୋଜି ଖାଇବା ପାଇଁ ଯାଏ?
କଥାଟା କିଛି ଖରାପ ନୁହଁ। ସେ ନିମନ୍ତ୍ରଣରେ ଭୋଜି ଖାଇବା ଯିବାଟା ଆଗକୁ କାମ ଦେଇପାରେ। କିନ୍ତୁ ତମର ଶ୍ୟାମା, ତା ଉପରେ ଆଉ ଭରସା କରିବାଟା ଠିକ୍ ନୁହଁ।
ଶ୍ୟାମା ହେଉଛି ପରଫେକ୍ଟ ଗୁପ୍ତଚର। ସେ ଯେଉଁ କାମ ହାତକୁ ନିଏ ସେଥିରେ ସେ ସଫଳ ହୁଏ। ଆଉ ଯେଉଁ ପରିବାରରେ ସେ ପଶେ ସେ ପରିବାରଟା ପରିବାର ହେଇ ରହେନି, କୁରୁକ୍ଷେତ୍ର ପାଲଟିଯାଏ।
ମୋତେ କାହିଁ ଲାଗୁଛି କିନ୍ତୁ ଶ୍ୟାମା ଆମର ବଦଳିଯିବ। ସେ ଇନ୍ଦ୍ରନାଥର କଥାରେ ପଡ଼ି ମଙ୍ଗରାଜ ଫ୍ୟାମିଲି ବଦଳରେ ସେ ଭଞ୍ଜ ଫ୍ୟାମିଲି ପାଇଁ କାମ କରିବା ଆରମ୍ଭ କରିବ। କିନ୍ତୁ ଗୋଟାଏ କଥା ମନେ ରଖ ବାବା, ଟଙ୍କା ଆଉ ବୁଦ୍ଧି ଦୁଇଟା ଯାକରେ ଇନ୍ଦ୍ର ଆମଠୁ ବହୁତ ଆଗରେ।
पिक्चर अभी बाकी है बेटा।
ଆପଣଙ୍କୁ ମୋ ଝିଅ ଲାଗିଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ସମସ୍ତେ ରିସେପସନକୁ ଆସିବେ।
ନିଶ୍ଚୟ ସାର୍, ନିଶ୍ଚୟ ଆମେ ସାର୍।
ବାହାଘର ପରେ ଶାଶୁଘର ହିଁ ତ ନିଜ ଘର, ସେଠି କାହା କଥା ଧରିବୁନି।
ଶାଶୁ ଘରେ ଯାଏ ଝିଅ ଲୋ ବୋଲେ ହୋଟି, ଧୀରେ ଧୀରେ ତାକୁ ନିଅ ଲୋ ବୋଲେ ହୋଟି, କଇ ଫୁଲ ପରି ମୁହଁ ଲୋ ବୋଲେ ହୋଟି, ଆଖିରୁ ଝରାଏ ଲୁହ ଲୋ ବୋଲେ ହୋଟି। ଏଇ ଗାଁ ବିଲ ବାରି ଲୋ ବୋଲେ ହୋଟି, ସବୁ କାନ୍ଦିବେ ତ ଝୁରି ଝୁରି ଲୋ ବୋଲେ ହୋଟି, ଯଦି ହବାକୁ ତ ଥିଲା ପର ଲୋ ବୋଲେ ହୋଟି, କିଆ ବାନ୍ଧିଲୁ ସେ ନେହ ଡୋର ଲୋ ବୋଲେ ହୋଟି।
ଏ ଛୋଟ ଲୋକମାନେ ଆମ ପରିବାର ପିଛା ଛାଡ଼ିବେନି। ତାର ପ୍ରଥମ ସ୍ତ୍ରୀ ଏମିତି ଗୋଟେ ପରିବାରରୁ ଆସିଥିଲା।
ଆଉ ତାର ଅବସ୍ଥା କ'ଣ ହେଲା ତୁ ତ ଜାଣିଛୁ। ଆଉ ଇଏ ବି ଏମିତି ଗୋଟେ ପରିବାରରୁ ଆସୁଛି, କେଜାଣି ଆଗକୁ କ'ଣ ହବ।
କିଛି ଘଟିବା ଆଗରୁ ତୋର ଏତେ ଦୁଶ୍ଚିନ୍ତା କରିବା କ'ଣ ଦରକାର?
ଆଗକୁ କ'ଣ ଘଟିବ ମୁଁ ଜାଣିଛି। ଯାହା ବି ଘଟିବ ଖରାପ ହିଁ ଘଟିବ, ଆଉ ସେଇଟା ମୋତେ ଜଳ ଜଳ ଦିଶିଲାଣି।
ଖରାପ ଯଦି ଘଟିବ ତାର ତ ପୁଣି କିଛି ପ୍ରତିକାର ଥିବ। ସବୁ ରୋଗର ତ ଔଷଧ ଅଛି ନା।
ହଁ, ଆଉ ସେଇ ଔଷଧକୁ ମୋତେ ତିଆରି କରି ରଖିବାକୁ ପଡ଼ିବ।
ତୋ ହାତରେ ତ ସବୁ, ତୁ ଯାହା ଚାହିଁବୁ ସେଇଆ କରିବୁ।
ମା, ଏଇ ଯେ ବଡ଼ ଦେଇ, ବର ଆଉ କନ୍ୟା ଘରୁ ବାହାରି ଆସିଲେଣି।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ତାଙ୍କ ଘରୁ ଫୋନ୍ ଆସିଥିଲା। ସାନ ଦେଇ ଫୋନ୍ରେ କଥା ହେଉଥିଲେ, ମୁଁ ନିଜେ ଶୁଣିଛି। ଆଉ ସାନ ଜୋଇଁ ସିଏ ପୁରା ସେମାନଙ୍କୁ ଗାଡ଼ିରେ ଧରି ବାହାରି ସାରିଲେଣି।
ଠିକ୍ ଅଛି, ମୁଁ ଯାଏ, ବନ୍ଦାପନା ଥାଳିଟା ସଜାଡ଼ିକି ରଖେ। ଫୋନ୍ରେ କିଏ କଥାବାର୍ତ୍ତା ହେଲାବେଳେ କାହାର କଥା ଶୁଣିବା ଏ ଘରର ନିୟମ ନୁହେଁ। ଯା, ମା ପାଖରେ ଥା, କୁଆଡ଼େ ବି ଯିବୁନି।
ମା, ମୁଁ କାନପାତି ଶୁଣିନି ମା। ସେଇପଟେ ଯାଉଥିଲି, ମୋ କାନରେ ପଡ଼ିଲା। ହେଲେ ବଡ଼ ଦେଇ ମୋତେ ଏ କି ଶାସ୍ତି ଦେଲେ କହିଲ? ଘରକୁ ବୋହୂ ଆସିବ, ସମସ୍ତେ ଦେଖିବେ, ତମେ ନିଜେ କୁହ, ମୁଁ କ'ଣ ଏଇଠି ବସିଥିବି?
ହଉ, ତୁ ଯା, ମୁଁ ସୀତାକୁ ବୁଝେଇଦେବି।
ହଁ ମା, ୟାକୁ ହିଁ କୁହନ୍ତି ମୁରବୀ।
ହେ ପ୍ରଭୁ, ଏ ଘରର ମଙ୍ଗଳ କର।
ଆସ।
ଘରେ ମା ଅଛି, ଆଉ ଘରର ମୁରବୀକୁ ମୁଣ୍ଡିଆ ମାରି ସାରିଲା ପରେ ଅନ୍ୟମାନଙ୍କୁ ମୁଣ୍ଡିଆ ମରାଯାଏ ବୋଲି ଜାଣିନୁ? ଭିତରକୁ ଚାଲ।
ରୁହ, ଭିତରକୁ ଯାଇପାରିବନି। ମୋ ନଣନ୍ଦ ପୁଟୁଳି ନ ଦେବା ଯାଏଁ ତମେ ଘର ଭିତରକୁ ଯାଇପାରିବନି।
ଓହୋ ସାନ ଦେଇ, ବୋହୂମାଙ୍କୁ ଘରକୁ ଛାଡ଼। ତମର ଦେଖୁନ କେତେ ବଡ଼ ନଣନ୍ଦ ପୁଟୁଳି ମୁଁ ନେଇ ଆସିଛି।
ଖାଲି ସୁଟକେସଟା ବଡ଼ ନା ତା ଭିତରେ କିଛି ଅଛି?
ହଉ, ଚାଲ ଯିବା।
ଇସ୍ ମା, କି ସୁନ୍ଦର ହେଇଛି! ବଡ଼ମା, ଏଇଟା କେତେ ଭରି ଅଛି?
ଜାଣିନି। ମୁଁ ବୋହୂ ହେଇ ଆସିଲା ବେଳେ ମୋ ଶାଶୁ ମୋତେ ଏଇଟା ମୁହଁ ଦେଖା ଦେଇଥିଲେ, ଆଉ ଏଇଟା ମୋ ଶାଶୁଙ୍କୁ ତାଙ୍କ ଶାଶୁ ଦେଇଥିଲେ।
ମା, ନୂଆ ବୋହୂ।
ଆ ମା ଆ। ହେଲା ମା, ହେଲା, ଉଠ। ଅହି ସୁଲକ୍ଷଣୀ ହେଇଥା ମା।
ନୂଆ ମାଇଁ, ତମକୁ ଏଠି ବସି ରହିବାକୁ ଖରାପ ଲାଗୁଛି ନା?
ମୋ ନାଁ ତାହେଲେ ନୂଆ ମାଇଁ ଦେଇଛ?
ହଁ ତ।
ବାহ, ନାଁଟା ତ ବଢ଼ିଆ ହେଇଛି। ହେଲେ ମୋତେ ଖାଲି ମାଇଁ ଡାକିଲେ ଚଳିବନି?
ହଁ, ହବ। ଆସ ପିଙ୍କି, ଆମେ ବାହାରେ ଖେଳିବା, ଚାଲ।
ଧୀରେ ଧୀରେ ଯା, ଆସ୍ତେ।
ପ୍ରିୟା।
ଥାଉ ଥାଉ, ଯେତେବେଳେ ନାହିଁ ସେତେବେଳେ କ'ଣ ମୁଣ୍ଡିଆ ମାରୁଥିବୁ?
ଆ ମା, ତୁ ଏଠି ଆଗ ବସ। କ'ଣ ହେଲା? କାହାକୁ ଖୋଜୁଛୁ? ଇନ୍ଦ୍ରକୁ?
ନାଇଁ, ପିଙ୍କିକୁ।
ତମକୁ ସିଆଡ଼େ ଖୋଜୁଛନ୍ତି। ହଉ ଚାଲ, ଆସ।
ବୁଝିଲୁ ମା, ମୋର ଏଇ ବଡ଼ ଝିଅଟି ନଥିଲେ ମୋ ସଂସାର ଛାରଖାର ହେଇଯାଇଥାନ୍ତା।
କାହିଁକି?
ଆରେ ବଡ଼ ବାପା ନମସ୍କାର।
ହଁ, ନମସ୍କାର। ଆରେ ଇନ୍ଦ୍ରନାଥ କୋଉଠି?
ବଡ଼ବାପା ନମସ୍କାର। କି ସୌଭାଗ୍ୟ ମୋର। ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ସୁସ୍ମିତା ଆପା, ଆମ ପ୍ରିୟାର ଗହଣାଟା ବହୁତ ବଢ଼ିଆ ହେଇନି?
ବଢ଼ିଆ ହବନି କେମିତି? ଏସବୁ ପୁରା ସେନକୋ ଗୋଲ୍ଡରୁ ଆସିଛି। ପ୍ରିୟା, ତମେ ଏମିତି ମନ ଦୁଃଖ କାହିଁ କରିଛ? କିଛି ଅସୁବିଧା ହେଇଛି କି?
ଆରେ ତୁ କିଛି ଖାଇନୁ କି?
ଖାଇଛି।
ପ୍ରିୟା, ଇଏ ହେଉଛନ୍ତି ବିଜୟ ବଡ଼ ବାପା ଆଉ ତାଙ୍କ ପୁଅ ବିନୟ।